ଝାରସୁଗୁଡ଼ା ପରେ ଏବେ ସମ୍ବଲପୁର ପାଲଟୁଛି ପାଉଁଶର ସହର। ବେଆଇନ ପାଉଁଶ ଗଦା ପାଇଁ 10 ଖଣ୍ଡ ଗ୍ରାମର ଗ୍ରାମବାସୀ ଭୋଗୁଛନ୍ତି ଦୁର୍ଦ୍ଦଶା। ମାସାଧିକ କାଳ ହେବ ଏପରି ବେନିୟମ ପାଉଁଶ ଗଦାର ପ୍ରଦୂଷଣ ପାଇଁ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି ସମ୍ବଲପୁର ଯୁଯୋମୁରା ବ୍ଲକର ନିରୀହ ଗ୍ରାମବାସୀ। ତେବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଆଗକୁ ଆସି ଲୋକଙ୍କ ସହ ଆଲୋଚନା କରି ଥାନାରେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଭଲ କରି ଏହି ଭିଡିଓକୁ। ଯେଉଁଆଡ଼େ ଦେଖିବେ ଖାଲି ଆପଣଙ୍କୁ ଦେଖାଦେବ ପାଉଁଶ ଆଉ ପାଉଁଶ। କେବଳ ପାଉଁଶ ନୁହେଁ, ପାଉଁଶ ବାଦଲ ବି ଚାରିପଟେ ଆପଣଙ୍କୁ ନଜର ଆସିପାରେ। ଏଠି ସାଧାରଣ ଲୋକଙ୍କୁ ନିଶ୍ୱାସ ନେବାକୁ ହେଲେ ନାକରେ ପ୍ରଥମେ ପାଉଁଶ ପଶିଯାଉଛି। ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର କବାରପାଲି ପଞ୍ଚାୟତର ନୀଳଡୁଙ୍ଗରିଠାରେ ବେନିୟମ ପାଉଁଶ ଗଦା ପାଇଁ ଏପରି ଅଭିଶପ୍ତ ଜୀବନ ବିତାଉଥିବା ବହୁ ପରିବାର ଜଣାପଡୁଛି। ଗତ କିଛି ମାସ ହେବ କଲ୍ୟାଣୀ ଟ୍ରାନ୍ସପୋର୍ଟ ନାମକ ଏକ ପରିବହନ କମ୍ପାନୀର ଗାଡ଼ିଗୁଡ଼ିକରେ ପ୍ରତିଦିନ ଝାରସୁଗୁଡ଼ା ଜିଲ୍ଲାରୁ ପାଉଁଶ ଅଣାଯାଇ ବେନିୟମ ଭାବରେ ଏଠାରେ ଗଦା ହେଉଛି। ଆଉ ଏହାର ସିଧାସଳଖ ପ୍ରଭାବ ନୀଳଡୁଙ୍ଗୁରି ଗ୍ରାମବାସୀଙ୍କ ସହ ଆଖପାଖ ଦୁଇଟି ପଞ୍ଚାୟତର 10 ଖଣ୍ଡ ଗ୍ରାମବାସୀଙ୍କ ଉପରେ ପଡୁଛି। ଏହି ଅଞ୍ଚଳରେ ବେନିୟମ ଭାବରେ ପାଉଁଶ ଗଦା କରୁଥିବା ପାଇଁ ସ୍ଥାନୀୟ ଲୋକଙ୍କର ପୋଖରୀ, ଘର ସମେତ ଚତୁଃପାର୍ଶ୍ୱରେ ପାଉଁଶ ବ୍ୟାପୀ ଅଞ୍ଚଳ ପ୍ରଦୂଷିତ ହେବା ସହ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି। ତେବେ ଲୋକଙ୍କ ଏପରି ସମସ୍ୟା ବାବଦରେ ଅବଗତ ହେବା ପରେ ସ୍ଥାନୀୟ ଜନପ୍ରତିନିଧିମାନେ ଆଗକୁ ଆସି ଏନେଇ ସ୍ୱର ଉତ୍ତୋଳନ କରିଛନ୍ତି। ସ୍ଥାନୀୟ ଚାରିଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବିଜେପିର ଏକ ପ୍ରତିନିଧି ଦଳ ପ୍ରଦୂଷିତ ହେଉଥିବା ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ପରେ ଏନେଇ ବେନିୟମ ଭାବରେ ପାଉଁଶ ଗଦା ସୃଷ୍ଟି କରି ଅଞ୍ଚଳରେ ପ୍ରଦୂଷଣ ସୃଷ୍ଟି କରୁଥିବା ପାଉଁଶ ପରିବହନକାରୀ ସଂସ୍ଥା ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ପୋଲିସ ପକ୍ଷରୁ ପରିବହନକାରୀ ସଂସ୍ଥାର କାଗଜପତ୍ର ଯାଞ୍ଚ ସହ ଏନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ତେବେ ବେନିୟମ ପାଉଁଶ ଗଦା ପାଇଁ ଚିନ୍ତାରେ ଥିବା ଲୋକଙ୍କ ସମସ୍ୟା ନେଇ ଜନପ୍ରତିନିଧି ଆଗକୁ ଆସିବା ପରେ ପ୍ରଶାସନ ଏନେଇ ଆଗକୁ କ'ଣ ନେଉଛି ପଦକ୍ଷେପ, ତାକୁ ହିଁ ଅପେକ୍ଷା।
ମୋର୍ ନାଁ ରୁକ୍ମିଣୀ ବାଗ। ମୁଇଁ ପାଖର ଗାଁର ବାରବନ୍ଧ। ଆମର୍ ଇ ଯେନ୍ ଡଷ୍ଟଟା ପଡୁଛେ, ପୁରା ସବୁଆଡ଼େ ଧୂଆଁ ହେଇଯାଉଛି। ଧୂଆଁ ହେବାର୍ ଲାଗି ଆମର୍ ସବୁ ସେ ଖାଇବାର୍ ପିଇବାର୍ ଜିନିଷ୍ ମାନକେ ପଡୁଛେ। ଆମର୍ ଘର୍ ଦ୍ୱାର ବି ସବୁ ପୁରା ଡଷ୍ଟ ହେଇଯାଉଛେ। ବହୁତ ଅସୁବିଧା ହଉଛେ ଆମକୁ। ଆଉ ପାଏନ୍ ବି ପିଇ ନାଇଁ ହେବାର୍, ଚାଲି ବି ନାଇଁ ହେବାର୍। ହଁ, ରୋଗ ବେମାର ହେବାର୍ ପୁରା ଚାନ୍ସ ଅଛେ। ଆଉ ହଉଛୁ ବି, ଆଉ ଡାକ୍ତର ବି ଯାଉଛୁ। ଇ ପବନ ଟିକେ ଦେଲେ କିନି ଆଖି ଢୁକି ଯାଉଛେ ଯେ ଆଉ ହସ୍ପିଟାଲ ଯିବାର୍ ଲାଗି ବି ପଡୁଛି।
କେତେ ଦିନ ହେଲାନ ପଡୁଛି?
ଏଟା କେତେ ଦିନ ହେଲାନ ପଡୁଛି ଯେ ଆମେ ନାଇଁ ଜାନି। ବାକି ଇନୁ କ୍ରସର ଅଛି ଯେ ସେଟା ଆମେ ଗେଟି ନଉଛେ ବୋଲି ଜାନୁ। ଆଉ ଇଟା ଦିନାଦୁ ହେଲାନ ବହୁତ ଗାଡ଼ି ଆସୁଛି ଡଷ୍ଟ ପକାବାର୍ ଲାଗି। ସେଥିର୍ଲାଗି ଆମେ ଦେଖଲୁ ଆଉ ଆମେ ସମସ୍ତେ ସଚେତନ ହେଇକରି ଆମେ ଆସିଲୁ ଇନକେ, ଆଉ ଦେଖଲୁ, ସେ ଗାଡ଼ି ବି ଅଟକାଲୁ। ଆଉ ଆଜି ଇଟା ଏଥିର୍ ଲାଗି ସମସ୍ତେ ଜମା ହେଇଛୁ।
ମୋର୍ ନାଁ ସସ୍ମିତା ରାଣୀ ଦେହୁରୀ। ଇଟା ଗଲା 3 ଦିନ ତଳେ ମୁଇଁ ଏଇ ଜାଗାକେ ଆସିଥିଲି। ଆସିଲି କି ଦେଖିଲି ଇନୁ ଡଷ୍ଟ ପଟା ଚାଲିଛି। ଆଉ ଟୋଲଗେଟ୍ରେ ଯାଇକି ପଚାରିଲି ଯେ 84ଟା ଗାଡ଼ି, କଲ୍ୟାଣୀ କନଷ୍ଟ୍ରକ୍ସନ ନାଁରେ 84ଟା ଗାଡ଼ି ଦିନ ରାତ 24 ଘଣ୍ଟା ଇନୁ ଡଷ୍ଟ ପାଟୁଛି। ଆଜିକି 4-5 ଦିନ ହେଲାନ ଡଷ୍ଟ ପଟା ଚାଲିଛି। ଗୋଟେ ଦୁଃଖର କଥା ଯେ ଏଇଟା ହଉଛି ଆମର ଗୋଟେ ଯୁଯୁମୁରା ବ୍ଲକର ଗୋଟେ ଆଦିବାସୀ ଅଞ୍ଚଳ ନୀଲଡୁମୁରି, ଯେନ୍ଟାକି ଖାଲି ଆଦିବାସୀ ଲୋକ ରହୁଛନ୍। କିଛି ଦିନ ପୂର୍ବେ ଇନୁ ଫୋରୱେ ବାଲା ଆସିଲା, କ୍ରସର କଲା, କ୍ରସରରୁ ମାଲ ନେଇକିରି ରୋଡ ବନାଲା, ତାପରେ ମାଟି ନେଇକିରି ଇନୁ ରୋଡ ବନାଲା। ବର୍ତ୍ତମାନ ଇନୁ ଯେନ୍ ଜାଗାରୁ ମାଟି ଉଠେଇଛନ୍ ସେନୁ ଡଷ୍ଟ ପଟା ଚାଲିଛି। ଯେନ୍ ଡଷ୍ଟ କି ଆପଣମାନେ ଜାଣିଛନ୍ ଯେ ଡଷ୍ଟଟା ବେଦାନ୍ତରୁ ଆସୁଛି। ତ ବେଦାନ୍ତ ହେଉଛି ଝାରସୁଗୁଡ଼ା, ଝାରସୁଗୁଡ଼ା ଜିଲ୍ଲା ଲୋକ କାମ ଚାକିରି ପାଇବେ, ଝାରସୁଗୁଡ଼ା ଲୋକ ଫାଇଦା ଉଠାବେ, ବିଜେଡି ପ୍ରଶାସନ ଫାଇଦା ଉଠାବା। କିନ୍ତୁ ଆଜି ଆମର ନିଣ୍ଡୁମୁଲି ଲୋକ କି ପଡ଼ିଆବାହାଲ ଅଞ୍ଚଳ ଲୋକ ଆମେ ଇନୁ ଦୁଃଖ ପାଇବୁ। ଏଇ ଜାଗାରେ ଇ ପାଖର ଗାଁର ଲୋକମାନେ ବାଢୁନ ଇନୁ ନେଇକିରି ବାଢୁନ ତିଆରି କରିକିରି ବିକୁଥିଲେ। ଆଜି ସେ ଜଙ୍ଗଲ ପୁରା ନଷ୍ଟ। ଆଉ ଇନୁ ସେମାନେ ଯେନ୍ ପ୍ରକାର ଡଷ୍ଟ ପକଉଛନ୍, ସେ ଡଷ୍ଟ ତ ଦେଖୁଛନ୍ କେନ୍ତା ହିସାବରେ ଉଡୁଛି। ଇ ଡଷ୍ଟ ଉଡ଼ବା ଦ୍ୱାରା କ୍ୟାନ୍ସର ରୋଗ, ଟିଭି ରୋଗ ତ ହବା। ବର୍ଷା ପଡ଼ିଗଲେ ବର୍ଷା ଜଳ ଯେନ୍ ଅଞ୍ଚଳକେ ଗଲା ସେନୁ ବି ବେମାର ହେବା। ଆଉ ଇ ଡଷ୍ଟ ପଡ଼ବା ଲାଗି ପାଣିଟା ଯେତେ ଲେବୁଲର ପାଣି ଥିଲା, ପାଣି ଆଉ ତଳ ଲେବୁଲକେ ପଳେଇଗଲା। ଆମର ଲାଗି ଗୋଟେ ଦୁଃଖର କଥା ଯେ ଆମକୁ ଏତେ ପ୍ରଶାସନ, ଆମେ ଭାବୁଛୁ ପ୍ରଶାସନ ଜାନତେ କି ସବୁ ହଉଛି, ବିନା ପ୍ରଶାସନର ନଲେଜରେ ଏଇ ସବୁ ହେବା କେନ୍ତି କରି? ଲକ୍ଷ ଲକ୍ଷ ଟ୍ରିପ୍ର ଆଜି ଇନୁ ଡଷ୍ଟ ପଟା ହେଇସାରିଲାନ। ଆମର ଗୋଟେ ଦାବି ରହିଲା ଯେ ଯିଏ ଏଇ ଡଷ୍ଟ ପାଟିଛି, ଇ ଡଷ୍ଟ କେ ଏଇ ଜାଗାରୁ ସେ ଉଠାଉ। ଆମର ଯେନ୍ତା ମାଟି ଥିଲା ସେ ମାଟି ଆମକୁ ଦରକାର, ନଚେତ ଆଗାମୀ ଦିନରେ ଆମେ ରାସ୍ତା ରୋକ କରବୁ, ଜନ ଆନ୍ଦୋଳନ କରବୁ। ଏଇଟା ରାଜ୍ୟ ସରକାରକୁ ଆମେ ଜଣେଇ ଦଉଛୁ।
ମୁଇଁ ନା ଜୟନ୍ତ କୁମାର ପ୍ରଧାନ, ମୁଇଁ ଯୁଯୁମୁରାର ସମିତି ମେମ୍ବର ଅଛେ। ଆଜି ଆମେ ଶୁଣବାର୍କେ ପାଇଲୁ କି ଇ ଅଞ୍ଚଳରେ ଆମର ଯୁଯୁମୁରା ବ୍ଲକ ଅନ୍ତର୍ଗତ କବରାପାଲି ପଞ୍ଚାୟତରେ ନୀଲଡୁବୁରି ଗାଁରେ ଆସ୍ ମାଫିଆ ମାନେ ଯେନ୍ତା ଝାରସୁଗୁଡ଼ାର ଆସ୍ ଡମ୍ପିଂ ହେଇକିରି ଆସ୍ ପାଉଁଶଶାଳା ପରିଣତ ହେଇଯାଇଛେ, ସେନ୍ତା ଯୁଯୁମୁରା ବ୍ଲକକେ ବି ପାଉଁଶଶାଳା ପରିଣତ କରବାର୍ ଲାଗି ଚେଷ୍ଟା ଚଲେଇଛନ୍। ଆଉ ଚେଷ୍ଟା କାଣା ଚଲାବେ, ଅଲରେଡ଼ି ହଜାର ହଜାର ଟ୍ରିପ୍ ଆସ୍ ଇ ଜାଗାରେ ପକେଇ ସାରିଲେନ। ଆମକୁ ଏତ୍କି ଗୁହାରି ଏ କି ଆମକୁ ଇନ ଦରକାର ନାଇଁନ, ଆମର ନା ଇନ ଫ୍ୟାକ୍ଟ୍ରି ଅଛେ, ନା ଆମର ଇନ କେନ୍ସି ଫ୍ୟାକ୍ଟ୍ରିରୁ ଆମେ କିଛି ରୋଜଗାର ପାଉଛୁ, ନା ପ୍ରତ୍ୟକ୍ଷ ଭାବରେ ପାଉଛୁ ନା ପରୋକ୍ଷ ଭାବରେ ପାଉଛୁ। ତ ଆମର ଇ ଜାଗାରେ ତାଙ୍କର ୱେଷ୍ଟେଜ୍ ମେଟେରିଆଲ ପକାବାର କିଛି ଦରକାର ନାଇଁନ। ଆଉ ଇଟା କୌଣସି ବିଧିବଦ୍ଧ ଭାବରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କୌଣସି ନିୟମ ଅନୁଯାୟୀ ନାଇଁନ। ଆମେ ଏବେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସମ୍ବଲପୁର ଆରଓଙ୍କର ସାଙ୍ଗରେ ବି ଆମେ ଡିସ୍କସନ୍ କଲୁ, ନା ତାଙ୍କର ପାଖରେ କନସାଇନ୍ ଟୁ ଅପରେଟ୍ ଅଛେ, ନା କନସାଇନ୍ ଟୁ ଏଷ୍ଟାବ୍ଲିଶ ଅଛେ। ଫୁଲ୍ଲି ଇଲିଗାଲ ଆଉ ଦାଦାଗିରି ନ୍ୟାୟରେ ସେମାନେ ଇନ ପକଉଛନ୍। ଇନର ଅଞ୍ଚଳର ଲୋକମାନେ ନା ଚାଲିକିରି ଯାଇପାରୁଛନ୍, ନା ଇନ ରାସ୍ତାରେ ଚଲାବୁଲା କରିପାରୁଛନ୍, ନା ଇନ ଇମାନେ ଝାଡ଼ୁ ଇ ଜାଗାରେ ବହୁତ ସାରା ହଉଥିଲା, ସେଟା ବି ହେଇଯିବାର ବନ୍ଦ ହେଇଗଲାନ। ଆଗାମୀ ଦିନରେ ଇଟା ଗୋଟେ ବିଷାକ୍ତ ରୂପରେ ପରିଣତ ହବା, ନା ଇ ଜାଗାରେ ଚାଷ ହବା, ନା କିଛି ହେଇପାରବା। ତ ଇତାକେ ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକେ, ଇତାର ପ୍ରତି ଦୃଷ୍ଟି ଆକର୍ଷଣ ଦଉ। ଦୀର୍ଘ 5 ଦିନ ଭିତରେ ଯଦି ଇ ଜାଗାରୁ ଆସ୍କେ ଯେନ୍ତା ଇ ଜାଗା ଥିଲା ସେ ଜାଗାକେ ଯଦି ସେନ୍ତା ନାଇଁ କରବେ, ତାହେଲେ ଇ ଅଞ୍ଚଳର ଟୋଟାଲ ଯୁଯୁମୁରା ବ୍ଲକର ଟୋଟାଲ ସବୁ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ତୀବ୍ରତର ହବା। ଆଉ ଇ ତୀବ୍ରତର ଆନ୍ଦୋଳନ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ପର୍ଯ୍ୟନ୍ତ ଯିବା। ଆର୍ ଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବାଧ୍ୟ ହବା ଇ ଜାଗାରେ ପୁନରୁଦ୍ଧାର କରିକିରି ଫେର ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କରବାର୍ ଲାଗି।
ମୁଇଁ ସରପଞ୍ଚ କବରାପାଲି ପଞ୍ଚାୟତ, ମୋର୍ ନାଁ ଅନ୍ତର୍ଯାମୀ ପ୍ରଧାନ। ତାର ଆଗନୁ ତ ମୁଇଁ ତ କମ୍ପ୍ଲେନ୍ କରିଥିଲି, କିନ୍ତୁ ସେମାନେ ମୋତେ କହିଲେ ନାଇଁ, ମୋର୍ ଯେ ଭୂତପୂର୍ବ ସରପଞ୍ଚ ଥିଲା ସେ NOC ଦେଇଥିଲା ବୋଲି। କିନ୍ତୁ ମୁଇଁ ଦେଖିଲି ଯେ ମୋର୍ ପଞ୍ଚାୟତରେ କିଛି ନାଇଁନ, ତାର NOC ବାବଦରେ କିଛି ନାଇଁନ। ସେମାନେ କହିଲା ପରେ ମୁଇଁ ବହୁତ ତଦାରଖ କରିଥିଲି କି ତାର ବାବଦରେ କିଛି ପଞ୍ଚାୟତରେ କିଛି ନାଇଁନ। କେନ୍ ହିସାବରେ ସେମାନେ NOC ନେଇଥିଲେ ଆଉ କାଣା କରିଥିଲେ ମୁଇଁ ନାଇଁ ଜାନି।
ଆର୍ ଏଇ ତହସିଲଦାର କାଣା କହୁଛନ୍?
ଆରେ ତହସିଲଦାରକେ କହିଲେ ସେମାନେ ହଁ ଆମେ ଦେଖୁଛୁଁ ବୋଲୁଛନ୍, କିନ୍ତୁ ସବୁ ନିରବ ଦ୍ରଷ୍ଟା ସାଜିଛନ୍।
ମୋ ନାଁ ଦେବେନ୍ଦ୍ର ମହାପାତ୍ର, ମୁଇଁ ରେଢ଼ାଖୋଲ ବିଧାନସଭା କ୍ୟାଣ୍ଡିଡେଟ୍। ଏଇଟା ଦେଖୁନ୍, ଆମେ କବରାପାଲି ପଞ୍ଚାୟତର ନୀଲଡୁଙ୍ଗରି ଫାର୍ମରେ ଆମେ ଠିଆ ହେଇଛୁଁ। NHରୁ ମାତ୍ର 50 ମିଟର ଭିତରେ ହେବା ଏଇ ଜାଗା। ଯେତେବେଳେ NHର ରାସ୍ତା କାମ ହେଲା, ସେତେବେଳେ ରାତାରାତି ଏ ଅଞ୍ଚଳରୁ ସରକାରୀ ଜାଗାରୁ ସବୁ ମାଟି ଉଠେଇ ନେଲେ। ସେତେବେଳେ ବି ପ୍ରଶାସନ ନୀରବ ରହିଲା ଜାଣିକିରି। ବର୍ତ୍ତମାନ ବେଦାନ୍ତ, ଝାରସୁଗୁଡ଼ା ବେଦାନ୍ତରୁ ସବୁ ପାଉଁଶ ଆଣିକିରି ଇ ଏରିଆରେ ଗଦା କରୁଛନ୍। ଶହ ଶହ ଟ୍ରକ୍ ଲାଗିଛେ, ସରକାରୀ ଜାଗାରେ ପକଉଛନ୍। ଗୋଟେ କଲ୍ୟାଣୀ ଟ୍ରାନ୍ସପୋର୍ଟର ସେ ଆଣିକିରି ଇନ ଏସବୁ ଆସ୍କେ ଗଦା କରୁଛେ। ଏ ଅଞ୍ଚଳବାସୀ ବିରୋଧ କଲା ସତ୍ତ୍ୱେ ଏ ସରକାରର, ଏ ପ୍ରଶାସନର ଦାଦାଗିରି ଏଇଟା ଗୋଟେ ଉଦାହରଣ ଆଏ। ତ ଆଜି ଆମେ ଏଠାରେ ଉପସ୍ଥିତ ଅଛୁ, ଆମେ ବିରୋଧ କରୁଛୁ ଯେ ଯିଏ ବେଆଇନ ହିସାବରେ ଏ ସରକାରୀ ଜାଗାରେ ଯେନ୍ ଆସ୍ ପକାଯାଉଛେ, ଏ ଆସ୍କେ ବନ୍ଦ କରାଯାଉ, ଆଉ ଯେତ୍କି ପକା ହେଇଛେ ଏ ଆସ୍କେ ଉଠାଯାଉ। ଆଜି ଆମେ ଥାନାରେ କଲ୍ୟାଣୀ ଟ୍ରାନ୍ସପୋର୍ଟ ନାଁରେ ଆଜି ଆମେ FIR ଦେମୁ। ଯଦି ଆଗାମୀ ଦିନରେ ତାର ପଦକ୍ଷେପ ନାଇଁ ନିଆଯିବା, ଇ ଅଞ୍ଚଳରେ ଜନ ଆନ୍ଦୋଳନ ହେବା। ସାଙ୍ଗେ ସାଙ୍ଗେ ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ ସାଙ୍ଗେ ଇ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲେଇବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।